ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲରେ କଲେଜ ଛାତ୍ରୀଙ୍କୁ ବିଭତ୍ସ ହତ୍ୟା। ମୃତ ଛାତ୍ରୀ ଜଣକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ। ମୃତକଙ୍କ ଘର ଭୁବନ ଥାନା ମାର୍ଥାପୁର ଗାଁରେ ହୋଇଥିବା ସୂଚନା। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଛି। ପୋଲିସର ତନାଘନା ବର୍ତ୍ତମାନ ଜାରି ରହିଛି। ଏକ ଲୋମହର୍ଷଣକାରୀ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲରେ ଏକ ଯୁକ୍ତ 2 କଲେଜ ଛାତ୍ରୀଙ୍କ ବିଭତ୍ସ ହତ୍ୟା କରିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାହା ସୂଚନା ଆସୁଛି, କେହି ଦୁଷ୍କର୍ମ କରିବା ପରେ ଝିଅଟିକୁ ମାରିଦେଇଥିବା ଯାହା ଜଣାପଡ଼ୁଛି। ଯୁକ୍ତ 2 କାମାକ୍ଷାନଗର ମହିଳା ମହାବିଦ୍ୟାଳୟ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ବୋଲି ମଧ୍ୟ ଯାହା ସୂଚନା ରହିଛି। ତେବେ ମୃତକଙ୍କ ଘର ଭୁବନ ଥାନା ମାର୍ଥାପୁର ଗାଁରେ ବୋଲି ଜଣାପଡ଼ିଛି।
ଯାଉଥିଲା, ଜଙ୍ଗଲ ଦେଖିଲେ ଝିଅଟିର ମୃତଦେହ ପଡ଼ିଛି। ଆସିକି ସମସ୍ତେ କହିଲେ, ଆମେ ଗଲା ପରେ ଦେଖିଲା ପରେ ଝିଅର ବ୍ଲଡ ସବୁ ଲାଗିଛି, ଗୋଡ଼ ହାତରେ ଲାଗିଛି। ଲାଗୁଛି କି ରେପ୍ ଫେପ୍ କରିକି ତାକୁ ବୋଧେ ମର୍ଡର କରିଦେଇଛନ୍ତି। ସେମିତି କିଛି ତ ଆମେ ଜାଣିପାରୁନୁ। ଆମେ ଇନଫର୍ମ କରିଥିଲୁ ପୋଲିସ, ଇନଭେଷ୍ଟିଗେସନ କରୁଛନ୍ତି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୱାଳି ଗାଁ ଜଙ୍ଗଲରେ କଲେଜ ଛାତ୍ରୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଯାହା ସୂଚନା ରହୁଛି ଯେ ଛାତ୍ରୀ ଜଣକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ। ତାଙ୍କ ଘର ଭୁବନ ଥାନା ମାର୍ଥାପୁର ଗାଁରେ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ପୋଲିସ ତରଫରୁ ଜାରି ହୋଇଛି ଯେ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଛି। ଏନେ ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଦିବାନୀ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଦିବାନୀ, ଏକ ସ୍ପର୍ଶକାତର ଘଟଣା ବୋଲି କହିବା, ଯୁକ୍ତ 2ର ଛାତ୍ରୀଙ୍କର ବିଭତ୍ସ ହତ୍ୟା କରାଯାଇଛି, ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଛି। ଦୁଷ୍କର୍ମ ପରେ ଏହି ହତ୍ୟାକାଣ୍ଡକୁ ଘଟଣା ଭିଆଇଥିବା ମଧ୍ୟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି। ପୋଲିସର ତଦନ୍ତ ଜାରି ରହିଛି, ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ କହୁଛି?
କାମାକ୍ଷାନଗର ଥାନା ଅନ୍ତର୍ଗତ ଯୋଉ ସାରୁଆଳି ଗାଁ ଜଙ୍ଗଲ ରହିଛି, ସେ ଗାଁ ଜଙ୍ଗଲ ଯୋଉ କହିବା ଜଣେ କଲେଜ ଛାତ୍ରୀଙ୍କର ଯେତେବେଳେ ମୃତଦେହ ଉଦ୍ଧାର କରାହେଇଛି ଏବଂ କୋଉଠି ନା କୋଉଠି ୟାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଇଏ ଗୋଟେ ସ୍ପର୍ଶକାତର ବିଷୟ ପାଲଟିଛି। ଏବଂ କୋଉଠି ନା କୋଉଠି ଯୋଉ କଲେଜ ଛାତ୍ରୀ ଜଣକ ରହିଥିଲେ, ସେ କାମାକ୍ଷାନଗର କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିବା ଯାହା ସୂଚନା ରହିଛି ଏବଂ ଯାହାଙ୍କ ଘର ଯଦି ଆମେ କହିବା ଭୁବନ ଥାନା ଅନ୍ତର୍ଗତ ମାଥାପୁର ଗାଁରେ ହୋଇଥିବା ସୂଚନା ରହିଛି। ଏବଂ କୋଉଠି ନା କୋଉଠି ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରୁଛି ପୋଲିସ ଏବଂ ଦେଖିବାକୁ ଯାହା ମିଳୁଛି ଯେ ତାଙ୍କର ଯୋଉ ରକ୍ତ ଗୁଡୁ ଗୁଡୁ ଅବସ୍ଥା ସେ ପଡି ରହିଥିଲେ କଲେଜ ଛାତ୍ରୀ ଜଣକ, ତାଙ୍କ ନିକଟରେ ଗୋଟେ ବ୍ୟାଗ ମଧ୍ୟ ରହିଛି ଏବଂ କୋଉଠି ନା କୋଉଠି ତାଙ୍କୁ ଏମିତି ଭାବରେ ତାକୁ ହତ୍ୟା କରାହେଇଛି ବା ଟୋଟାଲ ମର୍ଡର କରାହେଇଛି। କିନ୍ତୁ ଯାହା ଜଣାପଡୁଛି ଯେ ତାଙ୍କର ପ୍ରେମ ଜନିତ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ କିଏ କାହିଁକି ଏଭଳି ଘଟଣା କଲା, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ କଥା ହଉଛି ଯାହା ସୂଚନା ରହିଛି ଯେ କଲେଜ ଅଧ୍ୟକ୍ଷା ଯିଏ ସୂଚନା ଦେଇଛନ୍ତି ଯେ ସେ ଗତକାଲି ମଧ୍ୟ ତାଙ୍କର କଲେଜରେ ପରୀକ୍ଷା ଥିଲା ଏବଂ କଲେଜ ପରୀକ୍ଷା ସାରି ଯଦି କହିବା ସେ ସିଧାସଳଖ ଘରକୁ ଆସିବା ପରିବର୍ତ୍ତେ ତାକୁ ଘରକୁ ପହଞ୍ଚି ପାରିନଥିଲେ। ଅର୍ଥାତ୍ ଆଜି ସକାଳେ ତାଙ୍କର ମୃତଦେହ ଯଦି କହିବା ସାରୁଆଳି ଗାଁ ଜଙ୍ଗଲ ନିକଟରେ ପଡ଼ିଥିବାର ସୂଚନା ମିଳିଥିଲା। ଏବଂ ଯଦି ଆମେ ଦେଖିବା କୋଉଠି ନା କୋଉଠି ତାଙ୍କୁ ରେପ୍ ପରେ ମର୍ଡର କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ତେଣୁ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ଜିଲ୍ଲା ଫରେନ୍ସିକ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ, ଏହାର ତନାଘନା ଆରମ୍ଭ କରିବ ଏବଂ କାହିଁକି କିଏ ଏଭଳି କାଣ୍ଡ ଘଟେଇଲା ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କହି ରଖିବି,
ନିହାତି ଭାବରେ ଦିବାନୀ, କାହିଁକି କିଏ ଏଇ ଘଟଣାକୁ, ଏତେ ବଡ଼ ଲୋମହର୍ଷଣକାରୀ ଘଟଣାକୁ ଭିଆଇଲା, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଯାହା ଆସିଛି ପୋଲିସର, କିନ୍ତୁ ବର୍ତ୍ତମାନ ପରିବାର ବର୍ଗଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି? ଯେହେତୁ ଯୁକ୍ତ 2ରେ ପିଲାଟି ପାଠ ପଢୁଥିଲେ, ନିହାତି ଭାବରେ ତାଙ୍କର ଏତେ କମ୍ ବୟସରୁ ତାଙ୍କର କି ଶତ୍ରୁତା ମଧ୍ୟ ନଥାଇ ପାରନ୍ତି। ତେବେ ଘଟଣା କ'ଣ ହେଇପାରେ? ଅଭିଯୁକ୍ତ କେହି କାହାକୁ ସସ୍ପେକ୍ଟ କରାଯାଉଛି କି? କେହି ସନ୍ଦେହ ପରିସରଭୁକ୍ତ ଅଛନ୍ତି କି? କାହାକୁ ବର୍ତ୍ତମାନ ଗିରଫ କରାଗଲାଣି କି ଏ ଘଟଣାରେ?
ହଁ, ନିହାତି ଭାବରେ ଆମେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ବର୍ତ୍ତମାନ ଯେହେତୁ ଗୋଟେ ସେନ୍ସିଟିଭ ମୁମେଣ୍ଟ ରହିଛି, ସେ ମୁହୂର୍ତ୍ତରେ ଯଦି ଆମେ କହିବା ସେମାନଙ୍କ ସହିତ ସେମିତି ଯୋଗାଯୋଗ ହେଇପାରେ ନାହିଁ। ଏବଂ କାହିଁକି ତାଙ୍କ ମା ଯାହା କହୁଥିଲେ।
ସେମିତି ତାଙ୍କର କାହାରି ସହିତ ଶତ୍ରୁତା ନଥିଲା ବା କୌଣସି ପ୍ରକାର ସେମିତି ସନ୍ଦେହ ନଥିଲା। ତେଣୁ କୋଉ କାରଣ ଯୋଗୁଁ ଯୋଉ ଘଟଣା ଘଟିଛି ତାହା ବର୍ତ୍ତମାନ ଗୋଟେ ସନ୍ଦେହ ରହିଛି। ଯିଏ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯିଏ ପ୍ରଥମେ ଦେଖିଥିଲେ, ଯେ ଘଟଣାସ୍ଥଳକୁ ଯାଇଥିଲେ, ସ୍ଥାନୀୟ ସରପଞ୍ଚ ରହିଛନ୍ତି, ସେ ଘଟଣାସ୍ଥଳକୁ ପ୍ରଥମେ ଦେଖିଥିଲେ, ଯେ ଖବର ପାଇଥିଲେ, ସ୍ଥାନୀୟ ଲୋକ ତାଙ୍କୁ ଇନଫର୍ମ ଦେଇଥିଲେ ଏବଂ ଇନଫର୍ମ ଦେଲା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁଲିସକୁ ଖବର ଦେଇଥିଲେ। ସିଧାସଳଖ ଆଲୋଚନା କରି ଆମ ନିକଟରେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ସିଧାସଳଖ ଆଲୋଚନା କରି କଣ କହିବା ଆଜ୍ଞା, ଯୋଉ ଘଟଣାଟି ଘଟିଲା, ଆପଣ ସେ ଘଟଣାସ୍ଥଳ ଦେଖିଲେ, କଣ ଆକ୍ଚୁଆଲି ଘଟଣା ଥିଲା?
ବହୁତ ଦୁଃଖଦ ଦିନ ଆଜି ଥିଲା। ଆଜି ସକାଳେ ଆମର କିଛି ଗ୍ରାମ ଲୋକମାନେ ଯାଇଥିଲେ ଜଙ୍ଗଲ ଭିତରେ, ଆମ ପଞ୍ଚାୟତରୁ 500 ମିଟର ଦୂରରେ ଏଇଟା ହବ। ଆଉ ସେମାନେ ଦେଖିଲେ ଯେ ଝିଅଟି କଲେଜ ଡ୍ରେସ୍ ପିନ୍ଧିଛି, ପଡ଼ିଛି, ବ୍ଲଡ ଫ୍ଲଡ ଗୋଡ଼ରେ ଲାଗୁଛି, ହାତରେ ସବୁ ଲାଗିଛି। ଆମକୁ ଇନଫର୍ମ କଲା ପରେ ଆମେ ସବୁ ଗଲୁ, ଗଲା ପରେ ପୋଲିସକୁ ଇନଫର୍ମ କଲୁ, ମିଡ଼ିଆକୁ ବି ଇନଫର୍ମ କରିଛୁ। ଇନଭେଷ୍ଟିଗେସନ ପ୍ରକୃତରେ ହେଲେ ଦୋଷୀ କଠୋର ଦଣ୍ଡ ମିଳିବା ଦରକାର, କାରଣ ମାନେ ପଞ୍ଚାୟତଠୁ 500 ମିଟର ଏତିକି ଡିଷ୍ଟାନ୍ସ ଭିତରେ ମେନ୍ ରୋଡ ସାଇଡରେ ଆମେ ଭାବୁନଥିଲୁ ଯେ କେବେ ଆମ ଏରିଆରେ ଏଇଟା ହବ ବୋଲି। ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏତିକି ଆମର ଦାବି ଆମ ପଞ୍ଚାୟତ ତରଫରୁ।
ନିହାତି ଭାବରେ ଏଇ ଯୋଉ ବ୍ରୁଟାଲ ମର୍ଡର କଥା କହିବା, ଇଏ ଗୋଟେ ଅଭାବନୀୟ ଘଟଣା। ଏବଂ କହି ରଖିବି ଯେ 17 ବର୍ଷୀୟ ସେ କଲେଜ ଛାତ୍ରୀ ଜଣକ ରହିଛନ୍ତି, କୋଉଠି ନା କୋଉଠି ୟାକୁ ନେଇ ବର୍ତ୍ତମାନ ପୁଲିସ ତନାଘନା ଆରମ୍ଭ କରିଦେଇଛି। ଏବଂ
ତେବେ ଦିବାନୀ, ଯାହା ସୂଚନା ମଧ୍ୟ ହସ୍ତଗତ ହେଉଛି, ପିଲାଟି କଲେଜ ୟୁନିଫର୍ମରେ ମଧ୍ୟ ଥିଲେ। ଯେଉଁ ଯୁବତୀଙ୍କ କଥା ଆମେ କହିବା, କଲେଜ ୟୁନିଫର୍ମରେ ଥିଲେ, ନାବାଳିକା ଯଦିଓ କହିବାକୁ ନା କୋଉଠି ପାଖାପାଖି ଯୁକ୍ତ 2 ଯେହେତୁ ପାଠ ପଢୁଛନ୍ତି, ପାଖାପାଖି 17 ବର୍ଷ ଏଜ୍ ହୋଇପାରେ ବୋଧେ ଆମେ ଏକ ପ୍ରକାର ଅନୁମାନ କହିବା। ଯେହେତୁ କଲେଜ ୟୁନିଫର୍ମରେ ଥିଲେ, ଘରୁ ବାହାରିକି ଯାଇଛନ୍ତି, କଲେଜ ଯାଇଛନ୍ତି ନା ନାହିଁ ତାହା ମଧ୍ୟ ଏକ ପ୍ରକାର କୋଉଠି ନା କୋଉଠି ତଦନ୍ତ ପରିସର ହେବା ନିହାତି ଆବଶ୍ୟକ। କଲେଜରେ ତାଙ୍କର ଯେଉଁ ଛାତ୍ରୀଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି? ସେମାନେ କିଛି କହୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଯେତେବେଳେ କଲେଜ ଡ୍ରେସ କୋଡକୁ ଆଇଡେଣ୍ଟିଫାଇ କରାଗଲା, ଏହା କନଫର୍ମ ହେଲା କି ଯିଏ କାମାକ୍ଷାନଗର ମହିଳା ମହାବିଦ୍ୟାଳୟ ରହିଛି ତାର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଏବଂ ଯଦି ଆମେ କହିବା, ଯେତେବେଳେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା ଏବଂ କୋଉଠି ନା କୋଉଠି କଲେଜ ଅଧ୍ୟକ୍ଷ ମଧ୍ୟ କହିଥିଲେ ଯେ ସେ କଲେଜକୁ ପରୀକ୍ଷା ଦେବା ପାଇଁ ଆସିଥିଲେ ଏବଂ ପରୀକ୍ଷା ପ୍ରଥମ ସେଟିଂ ମଧ୍ୟ ସେ ପରୀକ୍ଷା ଦେଇଛନ୍ତି। ଏବଂ କୋଉଠି ନା କୋଉଠି ତା ପରବର୍ତ୍ତୀ ଷ୍ଟେଜ ଯଦି ଆମେ କହିବା, ପ୍ରାୟ ସନ୍ଧ୍ୟା ସମୟରେ ଏ ଘଟଣା ହେଇଥିବାର ଯାହା ଅନୁମାନ କରାଯାଉଛି, ଗତକାଲି ଘଟଣା। ତେଣୁ କୋଉଠି ନା କୋଉଠି ଆଜି ସାମ୍ନାକୁ ଆସୁଛି ଏବଂ ଇଏ ନିହାତି ଭାବରେ ଗୋଟେ ଲୋମହର୍ଷଣକାରୀ ଘଟଣା। କୋଉଠି ନା କୋଉଠି ଗୋଟେ କଲେଜ ଛାତ୍ରୀକୁ ଏଭଳିଆ ବିଭତ୍ସ ହତ୍ୟା କରାଯିବା ଏବଂ କାହିଁକି ଏଭଳି ହତ୍ୟା କରାହେଇଛି, ତା ପଛରେ ପ୍ରେମଜନିତ କାରଣ ନା ଅନ୍ୟ କିଛି ରହିଛି ତାହା ମଧ୍ୟ ସନ୍ଦେହ ରହିଛି। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ହତ୍ୟା ରେଫ୍ ପରେ ହତ୍ୟା କରାଯାଇଥାଇପାରେ କିମ୍ବା ଇଏ ଗୋଟେ ପ୍ରେମଜନିତ କାରଣ ଏଭଳିଆ କାଣ୍ଡ ହେଇଥାଇପାରେ। ତେଣୁ ୟାକୁ ନେଇ ବର୍ତ୍ତମାନ ପୁଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରୁଛି। ଘଟଣାସ୍ଥଳରେ ଜିଲ୍ଲା ଫରେନ୍ସିକ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିବ, ବିଭିନ୍ନ ପ୍ରକାର ଦିଗରୁ ୟାକୁ ତଦନ୍ତ କରାଯିବ। ତେଣୁ ଯୋଉ ଲୋମହର୍ଷଣକାରୀ ଘଟଣା ଘଟିଛି, ଏଇ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି। ତେଣୁ ନିହାତି ଭାବରେ ଇଏ ଗୋଟେ ଯଦି କହିବା ସମ୍ବେଦନଶୀଳ ଘଟଣା ଏବଂ ଏଭଳି ଘଟଣା ଯଦି କହିବା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଏଭଳିଆ ଘଟଣା ଦେଖାଯିବା କୋଉଠି ଲୋକମାନଙ୍କ ମଧ୍ୟରେ।
ତେବେ ଦିବାନୀ, ଏକ ପ୍ରକାର କହିବା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ପରିବାର ବର୍ଗ କଥା କହିବା, ନାହିଁ କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏ ଖବର ନେଇ କିଛି ମିଳିପାରୁଛି କି? ଛାତ୍ରୀ ଜଣକ କୋଉଠି ନା କୋଉଠି ପିଲାଟି ଯଦି କହିବା କିଛି ଅବସାଦଗ୍ରସ୍ତ ରହିଥିଲା କି ନାହିଁ, ଏହା ପ୍ରେମଜନିତ ହତ୍ୟାକାଣ୍ଡ କିମ୍ବା ସନ୍ଦେହ କରାଯାଉଛି ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଛି, ଏ ସନ୍ଦେହ ମଧ୍ୟ କେତେ ପରିମାଣରେ ସଠିକ ତାହା ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ପରିବାର ବର୍ଗଙ୍କ ତରଫରୁ କିଛି ଜଣାପଡ଼ୁଛି କି ପିଲାଟି ଥିଲା କି କିଛି ଅବସାଦଗ୍ରସ୍ତ ରହିଥିଲା କି ନାହିଁ? ସ୍କୁଲ ତରଫରୁ, କଲେଜ ତରଫରୁ କିଛି ମଧ୍ୟ ପ୍ରତିକ୍ରିୟା ସେଭଳିଆ ପ୍ରକାଶ ପାଉଛି କି? କଲେଜ କର୍ତ୍ତୃପକ୍ଷ ଯିଏ ଅଛନ୍ତି ସେ କିଛି କହୁଛନ୍ତି କି? ଯେହେତୁ କଲେଜ ୟୁନିଫର୍ମରେ ମଧ୍ୟ ରହିଛି, ସ୍କୁଲରୁ କଲେଜରୁ ଘରକୁ ଯିବା ଆସିବା ଯେଉଁ ବାଟତକ ରହିଛି ସେ ବାଟରେ ମଧ୍ୟ ତାର ସାଙ୍ଗ ସହପାଠୀମାନେ ମଧ୍ୟ ତାଙ୍କ ସହିତ ନିହାତି ଭାବେ ରହିଥିବେ। କିଭଳି ଭାବରେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଗଲା, ଏହା ଏକ କୋଉଠି ନା କୋଉଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ, ନିହାତି ଭାବେ ଦେଖନ୍ତୁ, ସେ ଯାହା ସୂଚନା ରହିଛି ଯେ କଲେଜ ଅଧ୍ୟକ୍ଷ ଯାହା ସୂଚନା ଦେଇଛନ୍ତି ଏବଂ କୋଉଠି ନା କୋଉଠି ଘଟଣାସ୍ଥଳରେ ମଧ୍ୟ ତାଙ୍କ ମାମୁଁ ପହଞ୍ଚିଥିଲେ, ତାଙ୍କୁ ଯାହା ପ୍ରତିକ୍ରିୟା ଆମେ ନଉଥିଲୁ, କାରଣ ତାଙ୍କ ସହିତ ଯାହା ଡିସ୍କସନ କରୁଥିଲୁ, ସେ ଗୋଟେ କଥା କହିଥିଲେ, ସେ ପ୍ରତିଦିନ କଲେଜ ବସରେ, ଯଦି ଆମେ କହିବା ବସ୍ ରହିଛି, ସରକାରୀ ବସ୍ ରହିଛି, ସେ ବସ୍ ଯୋଗେ ସେ କାମାକ୍ଷାନଗର ଯାଉଥିଲେ ଏବଂ କାମାକ୍ଷାନଗର ଯଦି କହିବା ସେ କଲେଜ ଯାଇ ପୁଣି ସେ ବସରେ ରିଟର୍ନ କରୁଥିଲେ। ଏଇ ପ୍ରତିଦିନ ଚାଲିଥିଲା। ଅର୍ଥାତ୍ ତାଙ୍କ ଯୋଉ ଗାଁ ରହିଛି ମାର୍ଥାପୁର ରହିଛି, ସେ ମାର୍ଥାପୁରକୁ ଘରକୁ ଫେରୁଥିଲେ ଏବଂ ତାଙ୍କ ମା ଜଣେ ଶିଶୁ ମନ୍ଦିରର ଯଦି ଆମେ କହିବା ବର୍ତ୍ତମାନ ପାଠ ପଢୁଥିବା ଯାହା ସୂଚନା ରହିଛି, ଜଣେ ଶିଶୁ ମନ୍ଦିର କାର୍ଯ୍ୟରତ ରହିଛନ୍ତି। ତେଣୁ କୋଉଠି ନା କୋଉଠି ସେ ଘରକୁ ଯିବା ଆସିବା କରୁଥିଲେ, ବାପା ବାହାରେ ରହୁଛନ୍ତି ଏବଂ ଏପରି ସ୍ଥଳେ ଏପରି ଘଟଣା ସାମ୍ନାକୁ ଆସିବା ଇଏ ଗୋଟେ ସ୍ପର୍ଶକାତର ଘଟଣା।
ଏବଂ ୟାକୁ ନେଇ ମଧ୍ୟ ଘଟଣାସ୍ଥଳୀରେ କାମାକ୍ଷାନଗର ଏସଡିପିଓ, କାମାକ୍ଷାନଗର ଆଇଆଇସି ଏବଂ ବିଭିନ୍ନ ପ୍ରକାର ଯଦି ଆମେ କହିବା ଦିଗର ଘଟଣା ନେଇକି ତଦନ୍ତ କରାଯାଉଛି। ଏବଂ କୋଉଠି ନା କୋଉଠି ଏଇ ଘଟଣା ପ୍ରେମ ଜନିତ କାରଣ କି ଅନ୍ୟ କୌଣସି କାରଣକୁ ନେଇ ହେଇଛି, ତାହା ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ରହିଛି। ତେଣୁ ନିହାତି ଭାବରେ ଫରେନ୍ସିକ ସାଇଣ୍ଟିଫିକ ଟିମ୍ର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ଏହା ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦିବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଏକ ସ୍ପର୍ଶକାତର ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲରେ ଯାହା ଦେଖିବାକୁ ମିଳିଛି, ଏକ କଲେଜ ଛାତ୍ରୀଙ୍କୁ ବିଭତ୍ସ ହତ୍ୟା କରାଯାଇଥିବା ଘଟଣା ଉପରେ ଦିବାନୀ ସାହୁ ଢେଙ୍କାନାଳ ପ୍ରତିନିଧି ଆମକୁ ତାଜା ତଥ୍ୟ ପ୍ରଦାନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦିବାନୀ।